ନାଗାବଳୀ ନଦୀରେ ଫସିଛନ୍ତି ପର୍ଯ୍ୟଟକ। ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବଡ଼ ଖବର, ଝୁଲା ବ୍ରିଜ ନିକଟରେ ଦୁଇ ଜଣ ପର୍ଯ୍ୟଟକ ଫସି ରହିଛନ୍ତି। ରାୟଗଡ଼ା ନାଗାବଳୀ ନଦୀରେ ପର୍ଯ୍ୟଟକ ଫସି ରହିଛନ୍ତି। ହଠାତ୍ ବନ୍ୟା ପାଣି ଆସିଯିବାରୁ ନଦୀ ମଝିରେ ଫସି ଯାଇଛନ୍ତି ଏହି ଦୁଇ ଜଣ ପର୍ଯ୍ୟଟକ। ତେବେ ଫସିଥିବା ଦୁଇ ଜଣ କାଶୀପୁର ଅଞ୍ଚଳର ହୋଇଥିବା ନେଇ ସୂଚନା ଆସୁଛି। ହଠାତ୍ ବନ୍ୟା ପାଣି ଆସିଯାଇଛି ଏବଂ ନଦୀ ଭିତରେ ଏହି ଦୁଇ ପର୍ଯ୍ୟଟକ ଫସି ଯାଇଛନ୍ତି। ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ, କେମିତି ଦୁଇ ଜଣ ପର୍ଯ୍ୟଟକ ଫସି ରହିଛନ୍ତି ଏବଂ ଚାରିଆଡ଼େ ବନ୍ୟା ଜଳ ଘେରି ରହିଛି। ଇଏ ଏକ ବିପଦପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଛି। ଝୁଲା ବ୍ରିଜ ନିକଟରେ ଦୁଇ ଜଣ ପର୍ଯ୍ୟଟକ ଫସି ରହିଛନ୍ତି। ହଠାତ୍ ବନ୍ୟା ପାଣି ଆସିଯାଇଛି ଏବଂ ଯେଉଁ ବ୍ୟକ୍ତି ଦୁଇ ଜଣ, ଯେଉଁ ପର୍ଯ୍ୟଟକ ଦୁଇ ଜଣ ଫସି ରହିଛନ୍ତି, ସେମାନେ ନାଗାବଳୀ ନଦୀ ଭିତରେ ଫସି ରହିଛନ୍ତି। ୟାର ଭିତରେ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ସେଠି ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଦୁଇ ଜଣ କାଶୀପୁର ଅଞ୍ଚଳର ହୋଇଥିବା ନେଇ ସୂଚନା ଆସୁଛି। ଯେଉଁ ଦୁଇ ଜଣ ପର୍ଯ୍ୟଟକ ଫସି ରହିଛନ୍ତି, ସେମାନେ ହେଉଛନ୍ତି କାଶୀପୁର ଅଞ୍ଚଳର। ସୀମାଞ୍ଚଳ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ନାଗାବଳୀ ନଦୀ ଭିତରେ ଦୁଇ ଜଣ ପର୍ଯ୍ୟଟକ ଫସି ରହିଛନ୍ତି। ତେବେ ହଠାତ୍ ବନ୍ୟା ପାଣି ଚାଲି ଆସୁଛି ଏବଂ ଏମାନେ ବାହାରକୁ ଆସିପାରୁନାହାନ୍ତି। ଫଳରେ ଦୁଇ ଜଣ ଯାକ ଝୁଲା ବ୍ରିଜ ନିକଟରେ ଫସିଛନ୍ତି। ଏହି ଦୁଇ ପର୍ଯ୍ୟଟକ, ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କଣ ରହୁଛି ଅପଡେଟ୍ ସୂଚନା? କେମିତି ଏମାନେ ଏହା ଭିତରକୁ ଗଲେ ଏବଂ ହଠାତ୍ ବନ୍ୟା ଜଳ କେମିତି ଆସିଲା? ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ରୁଣ୍ଡ ହୋଇଛନ୍ତି। ତେବେ କେମିତି ତାଙ୍କୁ ଉଦ୍ଧାର କରାଯିବ, କେତେ ଶୀଘ୍ର, ସେ ନେଇ କଣ ସବୁ ପ୍ରକ୍ରିୟା ଆରମ୍ଭ କରାଯାଇଛି?
ଦେଖନ୍ତୁ ସୌମ୍ୟା, ଯୋଉ କାଶୀପୁର ଯୋଉ ଝାଡ଼ାବାନ୍ତି ବର୍ତ୍ତମାନ ବ୍ୟାପିଛି, ଝାଡ଼ାବାନ୍ତିର ଯୋଉ ରୋଗୀମାନେ ଅଛନ୍ତି, ମେଡିକାଲରେ ଅଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଏଇ ଦୁଇ ଜଣ ଆସିଥିଲେ। ଆଉ ସେମାନେ ଆସିବା ପରେ ଯୋଉ ରାୟଗଡ଼ା ନିକଟରେ ଯୋଉ ନାଗାବଳୀ ନଦୀ ଉପରେ ଯୋଉ ଝୁଲା ପୋଲ ଅଛି, ସେଠି ସମସ୍ତଙ୍କର ଆକର୍ଷଣ ରହିଥାଏ। ସମସ୍ତେ ସେଠିକି ଦେଖିବାକୁ ଯାଇଛନ୍ତି। ଆଉ ସେ ଦୁଇ ଜଣ ସେଇ ଭିତରେ ଦେଖିବା ସମୟରେ ହଠାତ୍ ନଦୀରେ ପାଣି ଆସିଯାଇଛି। ବନ୍ୟା ଜଳ ଆସିବା ଫଳରେ ସେମାନେ ନଦୀ ମଝିରେ ରହିଯାଇଛନ୍ତି ଆଉ ଏମାନେ ଆସିପାରିନାହାନ୍ତି। ଆଉ ବର୍ତ୍ତମାନ ଯୋଉ ଦଉଡ଼ି ଆଉ ଲେଡର ପକାଯାଇଥିଲା, କିନ୍ତୁ ବର୍ତ୍ତମାନ ଦଉଡ଼ି ଆଉ ଲେଡର ମଧ୍ୟ ଭାସି ଯାଇଛି। ତେଣୁ ସେମାନଙ୍କ ପାଖରେ କେବଳ ଲାଇଫ ଜ୍ୟାକେଟ ହିଁ ରହିଛି ବର୍ତ୍ତମାନ ସୁଦ୍ଧା। ଆଉ ସେମାନଙ୍କୁ ବାହାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରୟାସ ଜାରି ରହିଛି। ଆଉ ଅଗ୍ନିଶମ ବାହିନୀ ପାରୁ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରୁଛନ୍ତି ସେମାନଙ୍କୁ କେମିତି ସେଠୁ ସୁରକ୍ଷିତ ବାହାର କରିବେ। ଆଉ କେବଳ ଭଗବାନଙ୍କୁ ଭରସା, କାରଣ ଯଦି ନଦୀ ଅଧିକ ଜଳ ପାଣି ଆସିଯାଏ, ତାହେଲେ ହୁଏତ ସେମାନଙ୍କୁ ବାହାର କରିବା କଷ୍ଟକର ହୋଇପଡ଼ିବ। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରୟାସ ଜାରି ରଖିଛନ୍ତି। ଆଉ ଲୋକମାନେ ମଧ୍ୟ ସେଇଠି ରୁଣ୍ଡ ହୋଇଛନ୍ତି, ଯଦି କିଛି କରିପାରୁନାହାନ୍ତି, କେବଳ ଖାଲି ଦର୍ଶକ ସାଜିଛନ୍ତି। ସୌମ୍ୟା।
ସୀମାଞ୍ଚଳ, ସ୍ଥାନୀୟ ଲୋକ ସେଠି ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବିଭାଗ ସେଠି ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବାହିନୀର କର୍ମଚାରୀ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଏହି ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ଏହା ଭିତରେ ଯେଉଁ ଲ୍ୟାଡର ପକାଯାଇଛି ତାହା ଭାସି ଯାଇଥିବା କଥା କୁହାଯାଉଛି ଏବଂ ଆପଣ କହୁଛନ୍ତି କି ଉଭୟଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ଅଛି। କିନ୍ତୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଏଥିରେ ଦେଖାଯାଉଛି କି ଦୁଇ ଜଣ ଯେଉଁ ପର୍ଯ୍ୟଟକ ରହୁଛନ୍ତି, ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ନାହାନ୍ତି।
ମାନେ ବର୍ତ୍ତମାନ ସେମାନେ ଯୋଉ ଭିଜୁଆଲ ବର୍ତ୍ତମାନ ଅଛି, ସେମାନେ ବର୍ତ୍ତମାନ ଲାଇଫ ଜ୍ୟାକେଟ ସେମାନଙ୍କ ପାଖରେ ଦିଆଯାଇଛି, ସେମାନେ ପିନ୍ଧିଛନ୍ତି। ଆଉ ଯୋଉ ଦଉଡ଼ି ବର୍ତ୍ତମାନ ପକେଇଥିଲେ, ସେ ଦଉଡ଼ି ବର୍ତ୍ତମାନ ଭାସି ଯାଇଛି। ଆଉ ସେମାନେ ଯୋଉ ଲେଡର ବି ଚେଷ୍ଟା କରିଥିଲେ ସେମାନଙ୍କ ପାଖକୁ ଯିବା ପାଇଁ, ଲେଡର ମଧ୍ୟ ଭାସି ଯାଇଛି। ତେଣୁ ଯାହା ମାନେ ଦେଖାଯାଉଛି ଯେ ସେମାନଙ୍କୁ ବାହାର କରିବା ମଧ୍ୟ ବର୍ତ୍ତମାନ କଷ୍ଟସାଧ୍ୟ ହେଇଯାଇଛି। ତେଣୁ ଚେଷ୍ଟା ଚାଲିଛି ସେମାନଙ୍କୁ କେମିତି ବାହାର କରାଯିବ। ଆଉ ଅଗ୍ନିଶମ ବାହିନୀ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛନ୍ତି। ସୌମ୍ୟା।
ନିହାତି ଭାବରେ ଅଗ୍ନିଶମ ବିଭାଗ, ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏହା ଏକ କଷ୍ଟସାଧ୍ୟ ବ୍ୟାପାର ହେଉଛି, କାରଣ ଅକାତକାତ ପାଣି ରହୁଛି ଏବଂ ନଈ ବଢ଼ିର ଇଏ ହେଉଛି ପାଣି। କେମିତି ଦୁଇ ଜଣ ପର୍ଯ୍ୟଟକ ଫସି ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ଅଗ୍ନିଶମ ବାହିନୀ ପୁରାପୁରି ତତ୍ପର ଅଛନ୍ତି। କିନ୍ତୁ ତାଙ୍କ ପାଖରେ କୌଣସି ଉପାୟ ନାହିଁ, କାରଣ ଯେଉଁ ଦଉଡ଼ିଟି ସେମାନେ ପକେଇଛନ୍ତି ସେ ଦଉଡ଼ିଟି ଭାସି ଯାଇଛି ଏବଂ ଯେଉଁ ଲାଡଟି ପକାଯାଇଥିଲା ତାହା ମଧ୍ୟ ଭାସି ଯାଇଛି। ତ କେଉଁ ସ୍ଥିତିରେ ଏହି ଦୁଇ ଜଣ ବ୍ୟକ୍ତି ଉଦ୍ଧାର ହେବେ, କେମିତି ସ୍ଥଳଭାଗକୁ ଆସିବେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭାବରେ ପ୍ରକ୍ରିୟା ହୋଇପାରି ନାହିଁ। ତେବେ ଏହାରି ଭିତରେ ଯେଉଁ ସୂଚନା ଆସୁଛି, ଏହି ଦୁଇ ପର୍ଯ୍ୟଟକ ଝୁଲା ପୋଲ ଦେଖିବା ପାଇଁ ଯାଇଥିଲେ ଏବଂ ହଠାତ୍ ବନ୍ୟା ଜଳ ଆସିଯାଇଛି। ଦୁଇ ପର୍ଯ୍ୟଟକ ଆଉ ବାହାରକୁ ଆସିପାରିନାହାନ୍ତି। ଏହି ଅକାତକାତ ପାଣି ଭିତରେ ଫସି ରହୁଛନ୍ତି ଏବଂ କିଛି ସ୍ଥାନ ଯାହାକି ଟାପୁ ପରିକା ରହିଛି, ସେହି ସ୍ଥାନରେ ଏହି ଦୁଇ ପର୍ଯ୍ୟଟକ ବସି ରହିଛନ୍ତି। ତାଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ଅଛି। ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା ହିସାବରେ ଦୁଇ ଜଣ କେବଳ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି। କିନ୍ତୁ ହଠାତ୍ ଯଦି ପାଣିର ଜଳସ୍ତର ଆହୁରି ବୃଦ୍ଧି ଘଟୁଛି, ତାହେଲେ ସମସ୍ୟା ଆହୁରି ବଢ଼ିବ, ଏକଥା ସ୍ପଷ୍ଟ ଭାବରେ ଆମେ କହିପାରିବା। କାରଣ ଆପଣ ଦେଖୁଛନ୍ତି ଯେଉଁ ଶବ୍ଦ ଆସୁଛି, ପାଣିର ସୁ ସୁ ଗର୍ଜନ ରହୁଛି ଏବଂ ତା ଭିତରେ ଦୁଇ ଜଣ ବ୍ୟକ୍ତି ଫସି ରହିଛନ୍ତି। ଚାରିଆଡ଼େ କେବଳ ପାଣି ଆଉ ପାଣି, ମଝିରେ ଦୁଇ ଜଣ ବ୍ୟକ୍ତି ସାହସ ସଞ୍ଚୟ କରିଛନ୍ତି, ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି।
ତାଙ୍କ ପାଖକୁ ଲାଇଫ୍ ଜ୍ୟାକେଟ୍ ପଠାଯାଇଛି। ଇଏ ହେଉଛି ସେଇ ଭିଜୁଆଲ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଲଗାତାର ପ୍ରକ୍ରିୟା ଜାରି ରଖିଛନ୍ତି କେଉଁଭଳି ଭାବରେ ଏହି ଦୁଇ ଜଣଙ୍କୁ ଉଦ୍ଧାର କରାଯିବ। ତେବେ ସୀମାଞ୍ଚଳ, ଏୟାର ଲିଫ୍ଟ ହୋଇ ଏମାନଙ୍କୁ ବାହାର କରାଯିବ, ଏନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହେଉଛି କି? କିଛି ଏୟାର ଲିଫ୍ଟ ପ୍ରକ୍ରିୟା ଏହାର ଭିତରେ ଦେଖିବାକୁ ମିଳିବ?
ବର୍ତ୍ତମାନ ଯାହା ଜଣାପଡୁଛି ସୌମ୍ୟା, କେବଳ ଏୟାର ଲିଫ୍ଟ ହିଁ ଗୋଟିଏ ଭରସା ରହୁଛି। ଆଉ ଦଉଡ଼ି ଆଉ ଲେଡର ଚେଷ୍ଟା କରିଥିଲେ, ବର୍ତ୍ତମାନ ଦଉଡ଼ି ଲେଡର ସେମାନଙ୍କର ଆଉ ନାହିଁ, ବର୍ତ୍ତମାନ ସେମାନେ ଭାସି ଯାଇଛି। ତେଣୁ ତାକୁ ଏୟାର ଲିଫ୍ଟ ବ୍ୟବସ୍ଥା କରାଯାଉଛି। ଯଦି ଜିଲ୍ଲା ପ୍ରଶାସନ ଏଥିରେ ଇଏ କରିଛନ୍ତି, ତାହେଲେ ହେଲିକପ୍ଟର ଯୋଗେ ହିଁ ସେମାନଙ୍କୁ ଏୟାର ଲିଫ୍ଟ କରିବା ହିଁ ଏକମାତ୍ର ଯୋଉ ଉପାୟ ରହୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ସୂଚନା ମିଳିନି, କିନ୍ତୁ ଚେଷ୍ଟା ଚାଲିଛି। ଆଉ ସେମାନଙ୍କୁ ଲାଇଫ ଜ୍ୟାକେଟ ବି ସେମାନେ ପିନ୍ଧିଛନ୍ତି। ତେଣୁ କିଛିଟା ସାହାଯ୍ୟ ହେଲେ ମଧ୍ୟ ଯୋଉ ବେଗରେ ପାଣି ଆସୁଛି, ସେଥିରେ ସେମାନେ ସୁରକ୍ଷିତ ରହିବା ବହୁତ କଷ୍ଟସାଧ୍ୟ ହେଇପଡ଼ିବ ସୌମ୍ୟା।
ନିହାତି ଭାବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଗୋଟିଏ ହିଁ ଉପାୟ ରହୁଛି ଏମାନଙ୍କୁ କେମିତି ଏୟାରଲିଫ୍ଟ କରାଯିବ, କାରଣ ଏୟାରଲିଫ୍ଟ ସାହାଯ୍ୟରେ ହିଁ ଏହି ଦୁଇ ଜଣ ପର୍ଯ୍ୟଟକଙ୍କୁ ଏଠୁ ଉଦ୍ଧାର କରାଯାଇପାରିବ। କାରଣ ଯେଉଁ ଜଳରାଶି ରହୁଛି, ଏଠିକୁ ଯଦି ଯିଏ ଯାଉଛନ୍ତି ତାହେଲେ ତାହା ବିପଦପୂର୍ଣ୍ଣ ରହିବ ଏବଂ ତା ଭିତରେ ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ମଧ୍ୟ ସମ୍ଭବପର ନୁହେଁ। ଏବଂ ବଡ଼ କଥା ହେଉଛି କି ଯଦି ଏୟାରଲିଫ୍ଟ କରାଯାଉଛି, ତାର ଏକ ପ୍ରକ୍ରିୟା ରହୁଛି ଏବଂ ସେ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏହି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ମଧ୍ୟ କିଛି ସମୟ ଲାଗିପାରେ, କିନ୍ତୁ ତା ଭିତରେ ଯଦି ଜଳସ୍ତର ବୃଦ୍ଧି ଘଟୁଛି, ତାହା ମଧ୍ୟ ଏହି ଦୁଇ ପର୍ଯ୍ୟଟକଙ୍କ ପାଇଁ ବିପଦ ଆଣିପାରେ। ଏସବୁକୁ ଦୃଷ୍ଟିରେ ରଖି କେମିତି ଏହି ଦୁଇ ଜଣଙ୍କୁ ତୁରନ୍ତ ଉଦ୍ଧାର କରାଯିବ, ଏନେଇ ସମସ୍ତେ ନଜର ରଖୁଛନ୍ତି। ଜିଲ୍ଲାପାଳଙ୍କୁ ଏ ବାବଦରେ ଜଣାଇ ଦିଆଯାଇଛି ଏବଂ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଯେଉଁ ଦୁଇ ପର୍ଯ୍ୟଟକ ରହୁଛନ୍ତି, ଏମାନଙ୍କୁ କେମିତି ତୁରନ୍ତ ଏୟାରଲିଫ୍ଟ କରାଯିବ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।